ଅଭିମାନ କରି ଚାଲିଗଲେ ବିଦ୍ୟାରାଣ ଦେଇ, ଉତ୍ତମ ମହାନ୍ତି ସମସ୍ତଙ୍କ ହୃଦୟରେ ଅଛନ୍ତି। ଓଡ଼ିଆ ସିନେ ଜଗତର ଅଦ୍ଵିତୀୟ ନାୟକ ଶ୍ରୀ ଉତ୍ତମ ମହାନ୍ତି ଆଉ ନାହାନ୍ତି। ଏଇ କେଇଟା ଦିନ ଆଗରୁ ଆମେ ଅନୁଧ୍ୟାନ ପରିବାର ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଏବଂ ସେ ଅନୁଧ୍ୟାନ ନିୟୁଜ ପେପର୍ ଓ ଅନୁଧ୍ୟାନ ଟିଭିର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉତ୍ତମ ମହାନ୍ତି ଜଣେ ଭାରତୀୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଅଭିନେତା, ଯାହାର 135ରୁ ଅଧିକ ଚଳଚ୍ଚିତ୍ର ରହିଛି ଏବଂ ସେ 30ଟି ବଙ୍ଗାଳୀ ଚଳଚ୍ଚିତ୍ର ଏବଂ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ନୟା ଜେହେରରେ ଅଭିନୟ କରିଛନ୍ତି। ଅନୁଧ୍ୟାନ ଟିଭିର ବ୍ଲାଷ୍ଟ ମେମୋରିର କିଛିଟା ମୁହୂର୍ତ୍ତ ଆମ ଅନୁଧ୍ୟାନ ଟିଭି ପରିବାରର ସିଟି ରିପୋର୍ଟରଙ୍କ ସାକ୍ଷାତରେ ବହୁତ କିଛି ଚର୍ଚ୍ଚା କରିବାର ସୁଯୋଗ ମିଳିଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ସହିତ ମୟୁରଭଞ୍ଜ ବିଷୟର ଓ ଅନ୍ୟ କିଛି ବିଷୟରେ ଚର୍ଚ୍ଚା ପରେ ସେ ଅନୁଧ୍ୟାନ ନିୟୁଜ ପେପର୍ ଓ ଅନୁଧ୍ୟାନ ଟିଭିର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ସାର୍, ମୁଁ ସଞ୍ଜୀବ ସାଏ, ଅନୁଧ୍ୟାନ ଟିଭିରୁ।
ମୟୁରଭଞ୍ଜ ମହୋତ୍ସବ ହେଲେ ନିଶ୍ଚିତ ଭାବରେ ଆମେ ମୟୂରଭଞ୍ଜିଆ ଯେତେବେଳେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଏଇଟା ଖାଲି ଯେ ମୟୂରଭଞ୍ଜ ସେଥିରେ ନୁହେଁ, ଏଠି ଓଡ଼ିଶା ପ୍ରତ୍ୟେକ ପ୍ରାଙ୍ଗଣରେ ପ୍ରାୟ ଯେତେ ମୟୂରଭଞ୍ଜର ଲୋକ ଅଛନ୍ତି, ସମସ୍ତେ ଆସନ୍ତି, ସମସ୍ତେ ପାର୍ଟିସିପେଟ୍ କରନ୍ତି। ସେ ଯେଉଁ ପ୍ରକାର କଳାକାର ହେଇଥାଉ ନା କାହିଁକି, ସମସ୍ତଙ୍କୁ ସୁଯୋଗ ଦିଆଯାଏ। ଏଠି ବାରିପଦାରେ ଏବେ ବଡ଼ ଧରଣର ମୟୂରଭଞ୍ଜ ମହୋତ୍ସବ ହେଉଛି। ଏଠି ଆମର ତ ଯେଉଁମାନେ ମାନେ ଇଏ ବ୍ୟକ୍ତି ଥିଲେ ସବୁ, ଜଣେ ଦୁଇ ଜଣ ଯେଉଁମାନେ ମାନେ ଅତି ଭଲ ଭାବରେ ସଂଶ୍ଳିଷ୍ଟ ଥିଲେ, ସେମାନେ ଆରପାରିକୁ ଚାଲିଗଲେଣି। ସେଥିପାଇଁ ମୁଁ ବି ପୂର୍ଣ୍ଣ ମାତ୍ରାରେ ଏଠି କାହାକୁ ସପୋର୍ଟ କରିପାରୁନି, ମାନେ କାମ କରିପାରୁନି। ତଥାପି ମୁଁ କାଲି ଆମର ହେଇଥିଲା ମୟୂରଭଞ୍ଜ ମହୋତ୍ସବର ଭୋଜି ଗୋଟେ ହେଇଥିଲା, ମୁଁ ଯାଇଥିଲି। ଆମର ସମସ୍ତଙ୍କ ସାଙ୍ଗରେ ଦେଖାହେଲା, ସମସ୍ତେ ବହୁତ ଖୁସି ହେଲେ। ଆଉ ଏଠି ଆମର ହେଉଛି 10, 11, 12 ହେବ। ଆଉ ଯେତେ ମୟୂରଭଞ୍ଜବାସୀ ଅଛନ୍ତି, ସମସ୍ତେ ଆସିବେ ଏଠି ଇଏ ଦେଖିବା ପାଇଁ, ଆଉ ସମସ୍ତଙ୍କ ସହଯୋଗ କାମନା କରିବା କଥା।
ସାର୍, ଯେହେତୁ ଆପଣ ମୋ ଫ୍ୟାମିଲି ସାଙ୍ଗରେ ଟିକେ ସମ୍ପର୍କ ଅଧିକା, ତେଣୁ ମୁଁ ଆପଣଙ୍କୁ ଭାଇ ଭାଇ ଡାକୁଛି, ଆପଣ ମାଇଣ୍ଡ କରିବେନି।
ନାଇଁ।
ନାଇଁ, ଆପଣ କୁ ଲାଗେନି କେବେ ଯେ ମୟୂରଭଞ୍ଜ ଯାଇକି ଟିକେ ମୟୂରଭଞ୍ଜରେ ଟାଇମ୍ ସ୍ପେଣ୍ଡ କରିକି ପୁରୁଣା ସାଙ୍ଗସାଥିମାନଙ୍କୁ ଦେଖା କରିକି ଆସିବା ପାଇଁ?
ଲାଗିବନି କେମିତି? ମୁଁ ଯାଏ ମୟୂରଭଞ୍ଜ ପ୍ରାୟତଃ। ମୁଁ ଏଠି 3 ମାସ ରହିଲେ ବାରିପଦାରେ 3 ମାସ ରୁହେ। ସେଥିପାଇଁ ସାଙ୍ଗସାଥିମାନଙ୍କ ସାଙ୍ଗରେ।
ମୁଁ ଆପଣଙ୍କର ବେଶୀ ସମୟ ନେବା ପାଇଁ ଚାହୁଁନି, କାହିଁକିନା ଆପଣଙ୍କ ଦେହ ଭଲ ନାହିଁ ଏବେ। ଆଉ ଆମ ଅନୁଧ୍ୟାନ ପରିବାର ତରଫରୁ ଠାକୁରଙ୍କ ମା ଖିଚିଂ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ଦେହ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଆପଣ। ଆଚ୍ଛା, ଆପଣ ଆଉ ଆମ ଅନୁଧ୍ୟାନ ଟିଭି ପ୍ରତି କିଛି କହିବେ?
ଅନୁଧ୍ୟାନ ଟିଭିଟା ଏଇ ପ୍ରଥମ ଥର ମୁଁ ଶୁଣିଲି। ଆଉ ତାଙ୍କର ଜଗନ୍ନାଥଙ୍କୁ ଡାକିବି, ତାଙ୍କର ଉତ୍ତରୋତ୍ତର ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି ରହୁଛି।
ଧନ୍ୟବାଦ।
ସମସ୍ତଙ୍କ ପାଇଁ ଦୁଃଖ ଯେ ସେ ଆଉ ନାହାନ୍ତି, କିନ୍ତୁ ତାଙ୍କର ପୁଞ୍ଜି କେତେ ଏ ଲୋକଙ୍କ ଭିଡ଼ରୁ ଜଣାଯାଉଛି। ସେ ଏତେ ବଡ଼ ଲୋକ ଓ ଜଣେ ଭଲ କଳାକାର ହୋଇ ମଧ୍ୟ ସେ ବହୁତ ଭଲ ସାଧାରଣ ପରିକା ମଣିଷ ପରିକା ଜୀବନ ଅତିବାହିତ କରୁଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥ ବି ଶୁଣିଲେନି। ବୋଧ ହୁଏ ଭଗବାନଙ୍କ ପାଖରେ ବି ଭଲ ଲୋକଙ୍କ ଅଭାବ ଥାଏ। ଏହି ଦୁଃଖଦ ସମୟରେ ତାଙ୍କ ପରିବାରଜନକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଓମ୍ ଶାନ୍ତି। ସଞ୍ଜୀବ ସାଏ, ଅନୁଧ୍ୟାନ ପରିବାର।